ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା। ଏଇଥିନେ ରୁଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ସହେଲା ବ୍ଲକ ଶାନ୍ତି ତପୋବନ ଆଶ୍ରମ ବାନପ୍ରସ୍ଥ ମାତୃଛାୟା ଚକରକେନ୍ ବୁଟୁରା ଠାନେ 11 ଥରିଆ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଇଛି। ସମାଜସେବୀ ନରେନ୍ଦ୍ର ହୋତା ସଭାର ମଙ୍ଗ ଧରିଥିବାର ବେଲକେ ଶ୍ରୀମତୀ ସାବିତ୍ରୀ କୁମରା, ସମାଜ କଲ୍ୟାଣ ଅଫିସର, ନିତ୍ୟାନନ୍ଦ ପ୍ରଧାନ, ବ୍ଲକ ଚେୟାରମ୍ୟାନ୍ ଭଟଲି, ମୁଖିଆ ଆରୁ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଛନ୍। ଦୁସରା କୁନୁଆ ଭାବେ ଗିରିଜାଶଙ୍କର ଆଚାର୍ଯ୍ୟ, ପୂର୍ଣ୍ଣ ଆଚାର୍ଯ୍ୟ, ରୀନା ମହାନ୍ତି, ଜିଲ୍ଲା ସୁରକ୍ଷା ଅଫିସର ଯୋଗ ଦେଇକରି ଖେତଟାକେ ମୁଡ଼ାଟେ ଆର୍ ଘରଟାକେ ବୁଢ଼ାଟେ ଥିଲେ ସେ ଘର ଯେନ୍ତା ଅଏନ୍ ଦିଶବା ଆରୁ ସୁରକ୍ଷା ହେବା, ସେଟା ଆଜକାଲିର୍ ପୁଅ ବୋହୂମାନେ ଜାନି ନାଇଁ ପାରବାର୍ ବୋଲି କହିଛନ୍। ଅଧ୍ୟାପିକା ସୁଷମା ଦାସ ମଚା ଚଲାଇଥିବାର୍ ବେଲକେ ସ୍ୱେଚ୍ଛାସେବିକା ଲବଙ୍ଗ ସାହୁ ପହେଲା ସଙ୍ଗୀତ ଗାଇଥିଲେ ଆର୍ ଗିରିଜାଶଙ୍କର ଆଚାର୍ଯ୍ୟ ସ୍ୱାଗତ ଭାଷଣ ମାରିଥିଲେ। ଆଶ୍ରମର ମୂର୍ଦ୍ଧନୀ ଦେବଦତ୍ତ ତ୍ରିପାଠୀ ସଭାର ଉଦ୍ଦେଶ୍ୟ କହେବାର୍ ଛଲେ ଜରା ନିବାସର କଳଙ୍କିତ ପରମ୍ପରାକେ ଚେର୍ ଠାନୁ ଉଫାଡ଼ି କରିଦେବାର୍କେ ଆରୁ ଆଗ୍କେ ଆସବାର୍କେ ଆଜିର ବିବାହିତ ସମାଜକେ ଆହ୍ୱାନ କରିଛନ୍। ସଭାରେ ସୁରେଶ୍ୱରୀ ପଣ୍ଡା, ନୁରାବତୀ ସାହୁ, ପ୍ରମୋଦିନୀ ସାହୁ ଭାଷଣ ମାରିଛନ୍। ଇ ଉଧେ ବରିଷ୍ଠ ନାଗରିକମାନଙ୍କୁ ଫୁଲ ଚନ୍ଦନ ଦେଇ ପାହା ଧୁଇଲା ପରେ ପାଗା ଦେବାର୍ ସାଙ୍ଗେ ସମ୍ମାନ କରିଛନ୍। ଆରୁ ଅଏନ୍ ପୁଅ ବହ ସମ୍ମାନ 2022 ଗାୟତ୍ରୀ ବାରିକ ଆରୁ ତାଙ୍କର ଘଇତା ଚିତ୍ତରଞ୍ଜନ ବାରିକ ବଡ଼ଡୋଲ, ଅନୁପମା ମିଶ୍ର ଘଇତା ତପନ ମିଶ୍ର ଲେଣ୍ଡା, ନନ୍ଦିନୀ ବାରିକ ଘଇତା ଶଙ୍କର୍ଷଣ ବାରିକ ସରକଣ୍ଡା ଆରୁ ମନ୍ଦାକିନୀ ଭୋଇ ଘଇତା ରାଜେଶ ଭୋଇ କଳାଙ୍ଗପାଲିକୁ ପାଗା, ମାନପତ୍ର, ଭାଗବତ ଗୀତା ବହି ଦେଇକରି ସମ୍ମାନିତ କରାଯାଇଛି। ଶେଷେ ମଞ୍ଜୁଲତା ଶତପଥୀ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। ଖାଇ ସାରିଲା ପରେ ଅଶ୍ବିନୀ ଭୋଇଙ୍କର ବାଟଦେଖା ଅନୁସାରେ ସମକୁ ଡାକ୍ତରୀ ପରୀକ୍ଷା କରାଯାଇଛି।
ସେ ମା ବାପା ମାନେ ଅଳ୍ପାୟୁ ହେଇଯାଇଛନ୍। ତାଙ୍କର ବୟସ ଥିଲେ ବି ତାଙ୍କର ଅକାଳ ମୃତ୍ୟୁ ହେଇଯାଇଛି। ଆଉ ଯେନ୍ଠାନେ କି ଯେନ୍ ପରିବାରରେ ଶାନ୍ତି ଅଛେ, ପୁଅ ବୁଆ ମାନେ ବାପା ମାକେ ସେବା କରୁଛନ୍, ସେନୁ ସେ ଘରଟା ହିଁ ସ୍ୱର୍ଗ ଭୁବନ।
ବହୁତ ଧନ୍ୟବାଦ ସୁଷମା ମ୍ୟାଡ଼ାମ। ମୁଇଁ ସମସ୍ତଙ୍କୁ ପ୍ରଣାମ ଜଣାଉଛେ। ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ଯୁବକମାନେ ଆମର ମା ବାପାର ସେବା କରିପାରମୁ ବୋଲିକି ଆମେ ଆଶା, ଆପଣମାନଙ୍କର ଆଶୀର୍ବାଦ। ସଭାପତି ଭାଷଣ ଲମ୍ବା ହେବାର କଥା, କିନ୍ତୁ ଟାଇମ୍ ସର୍ଟ ଅଛେ। ସିନିୟର ମାନେ ଖାଇବା ଟାଇମ୍ ହେଲାନ, 2-4 ପଦ ଚୁମ୍ବକ ହିସାବରେ କହିବି। ଆଜ୍ଞା, 101 ବରଷ ହେଲା ତାଙ୍କର ବକ୍ତବ୍ୟ ଆଉ ଶ୍ଲୋକ ମୁଇଁ ଶୁଣୁଥିଲି। ମୋର ଫାଦର ଆଜ୍ଞା 87 ବରଷରେ ଆକ୍ଟିଭ ଥିଲେ, 8 ମାସ ଆଗରୁ ଏକ୍ସପାୟାର୍ଡ କଲେ। ସଭେ କିଛି ନା ହେଲେ ବି 75 ଉପରେ, 101 ତକ ଆମେ ଅଛୁ। ସଭେ ଗୁଣୀ ଜ୍ଞାନୀ ସମସ୍ତେ। ଆମର ଲାଗି, ସିନିୟର ଲୋକମାନଙ୍କ ଲାଗି ଆଜି ଗୋଟେ ବହୁତ ବଡ଼ ଜିନିଷ ଯେ ଚାରିଟା ପୁଅ ବୋହୂକେ ଆମେ ସମ୍ମାନିତ କରୁ। ମୁଁ ଦୁଇଟା ଆପଣମାନଙ୍କୁ, ଯେହେତୁ ସବେ ଜ୍ଞାନୀ, ମୁଁ ଖାଲି ଟିକେ ଟିକେ କହୁଛେ, ଆପଣମାନେ କନେକ୍ଟ କରିଦେବେ ବୋଲି ମୁଁ ପୁରା କଥା ଆଉ ନାଇଁ କହ। ମୁଇଁ ଇନୁ ଗୋଟେ ଜିନିଷଟେ ମାର୍କ କରୁଥିଲି, ନନ୍ଦିନୀ ବାରିକ ଯେତେବେଳେ କହୁଥିଲେ, ସେ ଆଉ ତାଙ୍କର କୋହ ସମ୍ବରଣ ନାଇଁ କରିପାରିଲେ, କାନ୍ଦି ବସିଲେ। ବହ ଆଉ ବାପା ବୋଲିକି ଡାକିଲେ। ଆପଣ ଇନୁ ବହୁତ ଜିନିଷ, ବଡ଼ ଜିନିଷ ମାନେ କହିଲେ।
ଇନୁ ଗୋଟେ ମ୍ୟାଡମ ଅଛନ୍, ମୁଇଁ ଦେଖୁଥିଲି, ସେ ପୁଅ ବୋହୂର ସମ୍ମାନ ଟାଇମରୁ ସେ କାନ୍ଦୁଛନ୍ ଯେ କାନ୍ଦୁଛନ୍ ଯେ କାନ୍ଦୁଛନ୍। ମୁଇଁ ଏଇଟା ଖାଲି ଆପଣଙ୍କୁ ଇସାରା ଦଉଛେ। ଧନ୍ୟବାଦ ସେ ପୁଅ ବୋହୂମାନଙ୍କୁ, ଯେନ୍ମାନେ ନିଜର ମା ବାପା ଲାଗି ନିଜର ଜୀବନକେ ତ୍ୟାଗ କରବାର ଲାଗି ଚାହୁଁଛନ୍। ଆଜ୍ଞା ଗୋଟେ କଥାଟେ କହିଲେ, ମୁଇଁ ସେଟାକେ ରେକ୍ଟିଫାଏ କରିବି କହୁଛେ। ଆଚାର୍ଯ୍ୟ ଆଜ୍ଞା, ମୋର ପ୍ରତି ଯେନ୍ ବାପର ସ୍ନେହ ମୋର ପୁତ୍ର ପ୍ରତି ଅଛି, ସେ ବହୁତ ବଢ଼ିଆ କଥା କହିଲେ। ମୁଇଁ ଆଜ୍ଞା ସୁପୁତ୍ର ନୁହେଁ, ମୁଁ ହେଲି କୁପୁତ୍ର। ଆପଣ ଏଟା ଗଭୀର ହିସାବରେ, ମୁଁ ସୁପୁତ୍ର ନୁହେଁ, ମୁଁ ହେଲି କୁପୁତ୍ର। ତାର କାରଣ ଆଜ୍ଞା କହୁଛେ, ମୁଁ ନିଜେ ନେଲି ଆଜ୍ଞା, ଦୁସରା ଲୋକ ନାଇଁ। ସମାଜ ବହୁତ ଅଜବ ଆଜ୍ଞା, କିଛି ବି କହିବେ ତାଙ୍କର ଆଡ଼କେ ମୋରଟା ମୁଁ ସ୍ୱୀକାର କରୁଛି। ତାର କାରଣ ମୁଇଁ ଆପଣଙ୍କୁ ବୁଝାଉଛି। ଆମେ କୁପୁତ୍ର ମାନେ ଆଜ୍ଞା, ଆମକୁ ଲଜ୍ଜା ଅନୁଭବ ଲାଗୁଛେ ନିଜର ବାପା ମାର ସେବା କରବାର ଲାଗି। ମାତ୍ର 2 ମାସ ହେଇଯାଏ, 20 କିଲୋମିଟର ଭିତରେ ଗୋଟେ ବାପାଟେ ତାର ପିଲାକେ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।